25 ଦିନ ପରେ ବାଙ୍ଗାଲୋର ଆସିକି ଯାହା ଦେଖିଲୁ, ହୋସ୍ ଉଡ଼ିଗଲା। ତେବେ ସକାଳୁ ସକାଳୁ ସବୁ ସାମାନ ପ୍ୟାକ୍ କରି ଆମେ ବାହାରି ପଡ଼ିଲୁ ଷ୍ଟେସନ ଅଭିମୁଖେ। ସତ କହିବାକୁ ଗଲେ ମନ ଟିକେ ଖରାପ ଲାଗୁଥିଲା। ଏତେ ଦିନ ଧରି ନିଜ ଲୋକଙ୍କ ସହିତ ସମୟ କଟେଇବା ପରେ ପୁଣି ବାଙ୍ଗାଲୋର ଫେରିବା ସମୟ ଆସିଗଲା। ଆଗରୁ ଆମେ ସବୁଥର ଫ୍ଲାଇଟରେ ଯାଉଥିଲୁ, କିନ୍ତୁ ଏଥର ପ୍ରଥମ ଥର ଝିଅକୁ ନେଇକି ଟ୍ରେନରେ ଏତେ ଲମ୍ବା ଜର୍ଣ୍ଣି କରୁଛୁ। ମନରେ ଟିକେ ଭୟ ଥିଲା, ଝିଅକୁ ଧରିକି କେମିତି ଯିବୁ, କିନ୍ତୁ ଧୀରେ ଧୀରେ ସବୁ ଠିକ ଚାଲିଲା। ଝରକା ବାହାରର ସୁନ୍ଦର ଦୃଶ୍ୟ, ଟ୍ରେନର ଶବ୍ଦ ଆଉ ରାସ୍ତାର ଅନୁଭୂତି ସତରେ ଅଲଗା ଥିଲା। ତା ମଧ୍ୟରେ ଖାଇବା, ଗପସପ ଆଉ ଝିଅର ଦୁଷ୍ଟାମି ଭିତରେ ସମୟ କେମିତି କଟିଗଲା ଜଣା ପଡ଼ିଲା। ଶେଷରେ ଆମେ ଆସି ବାଙ୍ଗାଲୋରରେ ପହଞ୍ଚିଗଲୁ। ଆଉ ଓଡିଶାରେ ଯୋଉ ଗରମ ହେଉଥିଲା, ଆଉ ଏଠି ପହଞ୍ଚି ଦେଖିଲା ବେଳକୁ ପାଗ ପୁରା ଥଣ୍ଡା। ହେଲେ ଘରେ ପହଞ୍ଚି ବାଲକୋନିର ଅବସ୍ଥା ଦେଖିକି ମୁଣ୍ଡ ବୁଲେଇଦେଲା। 25 ଦିନ ଭିତରେ ଏତେ ଧୂଳି ବସି ଯାଇଥିଲା ଯେ ଏ ଘରେ ପାଦ ଦେଇ ହେଉନଥିଲା। ଆଉ ଘରର ଅବସ୍ଥା ବି କିଛି ଏମିତି ଥିଲା। ଥକି ଯାଇଥିଲେ ମଧ୍ୟ କଣ କରିବୁ, ପ୍ରଥମେ ଘର ସଫା ଦରକାର ଥିଲା। ତାପରେ ଆରମ୍ଭ ହେଲା ସଫାସୁତୁରା ମିଶନ। ଧୀରେ ଧୀରେ ସବୁ ଜିନିଷ ଠିକ ଜାଗାରେ ରଖିଲୁ ଆଉ ଘରକୁ ପୁଣି ନୂଆ ଭଳି କରିବାକୁ ଚେଷ୍ଟା କଲୁ। ସତ କହିବାକୁ ଗଲେ ଯେତେ ବି ଥକି ଯାଉ, ନିଜ ଘରକୁ ସଜାଇବାର ଖୁସି କିଛି ଅଲଗା ଥାଏ। ତେବେ ଏମିତି ଥିଲା 25 ଦିନ ପରେ ଓଡିଶାରୁ ବାଙ୍ଗାଲୋର ଫେରିବାର ଯାତ୍ରା। ଆପଣମାନେ କମେଣ୍ଟରେ ନିଶ୍ଚୟ କୁହନ୍ତୁ, ଆପଣ ଲମ୍ବା ଯାତ୍ରା ପାଇଁ ଫ୍ଲାଇଟ୍ ପସନ୍ଦ କରନ୍ତି ନା ଟ୍ରେନ୍? ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।